ଗ୍ରୋ କଲା। ଯେଉଁମାନେ କହିଥିଲେ ଯେ ନାଇଁ, ହ୍ୟୁମାନ ସାଗର ସିଙ୍ଗର ହେଇପାରିବନି, ସେମାନଙ୍କର ମୋ ପ୍ରତି ନେଗେଟିଭ ବଢ଼ିଲା।
ମାନେ ଈର୍ଷା ବଢିଲା।
ନିଶ୍ଚିତ। ଯେ ଏ ଚ୍ୟାଲେଞ୍ଜ ଦେଇକିରି ସେଇଥିରେ ସେଇଠି ବହୁତ ଲୋକ ହ୍ୟୁମାନଙ୍କୁ କାଟି ଦେଇଥିଲେ। କାଟିଦେଲେ, ମୁଁ ଚ୍ୟାଲେଞ୍ଜ ଦେଲି, ମୁଁ କହିଲି ବସିବିନି ଶୋରେ। ଗୋଟା ଦିନ ହ୍ୟୁମାନ ସନ୍ଧ୍ୟାବେଳେ ଆସିଲା, କହିଲା, ସାର୍, ମୋ ପଛରେ ସମସ୍ତେ ଲାଗି ପଡ଼ିଛନ୍ତି, ମୋତେ କଷ୍ଟ ହେଉଛି। ମୁଁ କହିଲି, ମୁଁ କ'ଣ ମରିଗଲିଣି?
ସତରେ କ'ଣ ହ୍ୟୁମାନ ଜାଣିନଥିଲା ଯେ ତାର ଦେହ ଖରାପ ଅଛି ବୋଲି?
ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି।
ହ୍ୟୁମାନକୁ ହାଇଜାକ୍ କରାଯାଇଥିଲା କି? ୟାଙ୍କୁ ୟୁଜ କରିକିରି ଭ୍ୟୁଜ ଆଣିବା ପାଇଁ ବା ଟଙ୍କା ଆଣିବା ପାଇଁ ଅନେକ ଲୋକ ପ୍ରୟାସ
ବହୁତ। ହ୍ୟୁମାନ ପାଇଁ ଅନେକ ମ୍ୟୁଜିକ୍ ଡାଇରେକ୍ଟର ତିଆରି ହେଇଯାଇଛନ୍ତି। ମାନେ ଆମ ଇଣ୍ଡଷ୍ଟ୍ରିରେ ବହୁ ରୂପୀ ଅଛନ୍ତି। ସାମ୍ନାରେ ଏତେ ଚିକଣ କଥା କହିବେ, ଏମିତି କହିବେ, କିନ୍ତୁ ପଛରେ ବହୁତ ପେନ୍ ଦିଅନ୍ତି।
ହ୍ୟୁମାନର କିଏ ଶତ୍ରୁ ଥିଲେ କି ଇଣ୍ଡଷ୍ଟ୍ରିରେ?
ବହୁତ।
ହ୍ୟୁମାନର ବହୁତ ଶତ୍ରୁ ଥିଲେ industry ରେ।
ବହୁତ। ତାକୁ
ତାଙ୍କ ଫେମ୍କୁ ୟୁଜ କରିବା ପାଇଁ କିଛି ଲୋକ ପ୍ଲାନ୍ କଲେ।
ନିଶ୍ଚିତ।
ତାଙ୍କୁ ସରଳତାର ଫାଇଦା ଉଠେଇକି ତାଙ୍କୁ ସେ ଗ୍ରୁପକୁ ନେଲେ, ତାଙ୍କୁ ଗୀତ ଗୁଇଲେ ଆଉ ମଝି ରାସ୍ତାରେ ଛାଡ଼ିଦେଲେ।
ନିଶ୍ଚିତ, ମଝି ରାସ୍ତାରେ ସବୁ ଫାଇଦା ଉଠେଇଛନ୍ତି ତାଠାରୁ।
ଜଣଙ୍କ ନାଁକୁ ନେଇକରି ବହୁତ ଚର୍ଚ୍ଚା ହଉଛି ଆଉ ସେ ସିଙ୍ଗରକୁ ବି ଆପଣ ଚିହ୍ନିଛନ୍ତି ଏବଂ ଗୋଟେ ତୃତୀୟ ମହିଳା ପାଇଁ ତାଙ୍କ ପରିବାର ଛାରଖାର ହେଇଗଲା ବୋଲି ତାଙ୍କ ମା କହୁଛନ୍ତି ଆଉ ଅର୍ପିତା ଚୌଧୁରୀ ତା ନାଁ ନଉଛନ୍ତି। ସତରେ ସେମିତି କିଛି ହେଇଥିଲା କି? ପ୍ରେମାନନ୍ଦ ବାବୁ, ହ୍ୟୁମାନ ନାହିଁ ଆଉ ଇଣ୍ଡଷ୍ଟ୍ରିରେ, ତା ପାର୍ଟର ଗୀତ କିଏ ଗାଇବ?
ମୁଁ କହିଲି କ'ଣ, ଗଲାବେଳକୁ ସେ କହିଲା, ସାର୍, ଏଇଟା ମୋର ମୋତେ ଗୁରୁ ଦକ୍ଷିଣା, ସବୁ ଚ୍ୟାନେଲରେ କେବଳ ମୋ ବିଷୟରେ ଆପଣ କହିବା ପାଇଁ ଭାରି କଷ୍ଟ ହେଉଛି। ତେଣୁ ମାରିଦେଲେ ତାକୁ।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ କୌଣସି ଅତିଥିଙ୍କର ଜୀବନ ବିଷୟରେ ଆମେ କଥା ହେଉନାହୁଁ। ଆଜି ଆମେ ହ୍ୟୁମାନଙ୍କ ବିଷୟରେ କଥା ହେବା, ଯେଉଁ ହ୍ୟୁମାନ ସାଗର ନିଜର କଣ୍ଠସ୍ୱର ମାଧ୍ୟମରେ ଓଡ଼ିଶାର କୋଟି କୋଟି ଲୋକମାନଙ୍କ ପାଖକୁ ପହଞ୍ଚିଛନ୍ତି ଆଉ ଆଜି ସାରା ରାଜ୍ୟବାସୀ ତାଙ୍କୁ ଝୁରୁଛନ୍ତି। ଆଉ ଆଜି ଯିଏ ଅତିଥି ଅଛନ୍ତି ସିଏ ହ୍ୟୁମାନଙ୍କର ଗୁରୁ, ବାପା ଏବଂ କହିବା ପାଇଁ ଗଲେ ହ୍ୟୁମାନକୁ ସେ ଗଢ଼ିଛନ୍ତି, ତାଙ୍କର ସବୁ ସମୟ ଦେଖିଛନ୍ତି। ହ୍ୟୁମାନ ବି ତାଙ୍କୁ ବାପା ଭାବି ତାଙ୍କ ଜୀବନର ସବୁ ଘଟଣାକୁ କହିଛନ୍ତି। ପରିଚୟର ବେଶୀ ଆବଶ୍ୟକତା ନାହିଁ, ଓଡ଼ିଶାର କୋଣ ଅନୁକୋଣରେ ତାଙ୍କୁ ଆପଣମାନେ ଚିହ୍ନିଛନ୍ତି। ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ତଥା ଅନେକ ଗୁଡ଼ିଏ ନୂଆ ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣିଥିବା ପ୍ରେମାନନ୍ଦ ସାର୍ ରହିଛନ୍ତି। ପ୍ରେମାନନ୍ଦ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରେମାନନ୍ଦ ବାବୁ, ଆପଣଙ୍କର କାନ୍ଦ ଏବେ ସୋସିଆଲ ମିଡିଆ ଖୋଲିଲେ ଦେଖିବା ପାଇଁ ମିଳୁଛି। ଆପଣ କାହିଁକି ଏତେ ଜୋରରେ କାନ୍ଦୁଛନ୍ତି?
ଦେଖନ୍ତୁ, ସବୁବେଳେ ସୋସିଆଲ ମିଡ଼ିଆରେ ସମସ୍ତେ ମୋର ହସ ହସ ମୁଖ ଦେଖିଛନ୍ତି, କେବେ ଦେଖିନାହାନ୍ତି ମୋର କାନ୍ଦ। ଏବଂ ଇଭେନ୍ ମୋ ବୋଉ ବି ଏବେ ବ୍ୟସ୍ତ ହୋଇପଡ଼ୁଛି ଯେ ମୋ ପୁଅ କେବେ କାନ୍ଦିବାଟା ଆମେ ଦେଖିନୁ। ମୋ ଗାଁରୁ ଫୋନ୍ ଆସୁଛି, ମୋ ମାମୁଁ ଘର ଗାଁରୁ ଫୋନ୍ ଆସୁଛି, ସମସ୍ତେ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ସେ ସବୁବେଳେ ହସିଥିବା ପିଲାଟି ଏତେ କାନ୍ଦୁଛି। ମାନେ ଏ କାନ୍ଦଟାକୁ ଦେଖିକି ମୋତେ ବହୁତ ଲୋକ ଫୋନ୍ କରିବେ, ଆଜ୍ଞା, ଆପଣଙ୍କ କାନ୍ଦ ଦେଖି ଆମକୁ କାନ୍ଦ ଲାଗୁଛି। ମୋତେ ସେତିକି ପେନ୍, କାରଣ ମୁଁ ହ୍ୟୁମାନ ବିଷୟରେ କିଛି କହିଲା ପୂର୍ବରୁ ମୋତେ ମୋ କଣ୍ଠଟାକି ବି ରୁଦ୍ଧ ହେଇଯାଉଛି, କାହିଁକିନା ତାକୁ କେମିତି ଆଣିଛି ଏବଂ କେମିତି ସେ ଏଷ୍ଟାବ୍ଲିଶ୍ ହେଇଛି, ହ୍ୟୁମାନ ପାଇଁ ମୋତେ କେତେ ସହିବାକୁ ପଡ଼ିଛି, କେତେ ଶୁଣିବାକୁ ପଡ଼ିଛି ଏବଂ ତା ପାଇଁ ଚ୍ୟାଲେଞ୍ଜ ବି କେତେ ଦେଇଛି।
ମୁଁ ଟିକେ ଏଇ କଥା ଶୁଣିବି ପ୍ରେମାନନ୍ଦ ବାବୁ, ଆପଣ ସବୁବେଳେ କୁହନ୍ତି କ୍ୟାମେରା ପଛରେ ବି ଯେ ହ୍ୟୁମାନକୁ ଆଣିଲି ସିନା, ବହୁତ କଥା ଶୁଣିଛି, ତା ପାଇଁ ବହୁତ କଥା ସହିଛି।
ନିଶ୍ଚିତ।
କିନ୍ତୁ ଲୋକ ତାକୁ ଭଲ ପାଇଛନ୍ତି। କାହିଁକି ଆପଣ ସହିଛନ୍ତି? ହ୍ୟୁମାନକୁ ଆଣିବା ପରେ କ'ଣ ଏମିତି ସମସ୍ୟା ହେଲା କି?
କିଛି ସମସ୍ୟା ନଥିଲା। ମୋର ଗୋଟେ, ମୁଁ ଜାଣିନି, ମୋର ଯାହା ଭିତରେ ଗୋଟେ ଟ୍ୟାଲେଣ୍ଟ ଥାଏ, ମୋତେ ଭଲ ଲାଗେ ତାକୁ କେମିତି ଫ୍ରଣ୍ଟ ଲାଇନ୍କୁ ଆଣିବି ଏବଂ ତା ପାଇଁ ମୁଁ ଯଦି କିଛି କରିପାରିଲି ସେଇଟା ମୋର ସୌଭାଗ୍ୟ ମୁଁ ଭାବେ। ସେମିତି ଗୋଟେ ସୌଭାଗ୍ୟ ମୋତେ ମିଳିଥିଲା ହ୍ୟୁମାନକୁ, ଯେତେବେଳେ ମୁଁ ଗୋଟେ ETV ଆମରିଶ୍ୱରରେ ଗୋଟେ ରିଆଲିଟି ଶୋ ଚାଲିଥିଲା, ତା ଦେହରେ ମୁଁ ଅଡ଼ିସନରେ ଯାଇଥିଲି। ବଲାଙ୍ଗୀର।
ସେଇ ଚ୍ୟାନେଲର ନୂଆ ରୂପରେ ଆମେ ଇଣ୍ଟରଭ୍ୟୁ କରୁଛୁ, ଏଇଟା ETV ଥିଲା।
ଇଏ ETV ଥିଲା, ETV ଆମରିଶ୍ୱରର। ମୁଁ ବଲାଙ୍ଗୀର ଅଡ଼ିସନରୁ ସେ ଗାଇଥିଲା, ଅଡ଼ିସନ୍ ଦେଇଥିଲା ଏବଂ ସେଇଠୁ ମୁଁ ତାକୁ ସିଲେକ୍ସନ୍ କରିଥିଲି। ସେ ଭୁବନେଶ୍ୱର ଆସିଥିଲା ଏବଂ ଫାଇନାଲ୍ ରାଉଣ୍ଡ ତକ ଯାଇଥିଲା। ଲାଷ୍ଟ ମୋମେଣ୍ଟରେ 2ଟା ଏପିସୋଡ଼ ଅଛି, ସେ ତା ସାନ ଭାଇ ଚାଲିଗଲା, ସରି, ସାନ ଭାଇର ଆକ୍ସିଡେଣ୍ଟ ହେଲା। ସାନ ଭାଇର ଆକ୍ସିଡେଣ୍ଟ ହେଲା ପରେ ନ୍ୟୁମାନ, ତା ନାଁ ବି ନ୍ୟୁମାନ, ବହୁତ ହିରୋ ଭଳିଆ ଫିଗର ତାର ଦେଖିବାକୁ। ସେ ମୋତେ କହିଲା, ସାର୍, ଆଉ ମୋ ସାନ ଭାଇର ଆକ୍ସିଡେଣ୍ଟ ହେଇଗଲା, ମୁଁ କୁଇଟ୍ କରିଯିବି। ମୁଁ କହିଲି, ହ୍ୟୁମାନ, ଆଉ 2ଟା ଏପିସୋଡ଼ ପରେ ତୁ ୱିନର୍ ହେବୁ ଏବଂ ତୋ ପାଇଁ ମୁଁ ଏତେ ପୁରା ଫ୍ରମ୍ the ବିଗିନିଂରୁ ଲଢ଼େଇ କରିଛି, ତ ଫାଇନାଲ୍ ରାଉଣ୍ଡ ତୁ ୱିନର୍ ହେବା ଟାଇମ୍ରେ କେମିତି ଛାଡ଼?
ମାନେ ଆପଣ ହିଁ ବଲାଙ୍ଗୀର ଅଡିସନରେ ତାକୁ ଆଣିଥିଲେ?
ମୁଁ ବଲାଙ୍ଗୀର ଅଡ଼ିସନ୍ରୁ ହ୍ୟୁମାନଙ୍କୁ ସିଲେକ୍ସନ୍ କରିଥିଲି। ଏ ଅମରସରର ଜଜ୍ ଥିଲି, ସେଠୁ ସିଲେକ୍ସନ୍ କରିକି ଆଣିଥିଲି। ମୁଁ କହିଲି, ମୁଁ ତୋ ପାଇଁ ଏତେ ଫ୍ରମ୍ the ବିଗିନିଂରୁ ଆଣିକି ଏତେ ବାଟ ଆସିଲି, ତୁ ଫାଇନାଲ୍ ରାଉଣ୍ଡରେ କେମିତି ଯାଉଛୁ? ନା, କ'ଣ କରି ସାର୍, ମୋ ଭାଇ ହେଉଛି ମୋ ଜୀବନ, ତେଣୁ ମୋତେ ସାର୍ କୁଇଟ୍ କରିବାକୁ ପଡ଼ିବ। ଆପଣ ଅଛନ୍ତି ତ ମୁଁ ତ ଆପଣ ଏ ପଦେ କଥା ମୋର ପାଇଁ ୱିନର୍। ତେଣୁ ମୋତେ ଦେଖିଲି ତା ଭାଇର ଇମୋସନ୍, ସେ ପରଫର୍ମାନ୍ସ ବି ଦେଇପାରିବନି, ତେଣୁ କୁଇଟ୍ କରିଗଲା। ତାର ଯିଏ ନେକ୍ସଟ ଥିଲା ସେ ୱିନର୍ ହେଲା। କୁଇଟ୍ କଲା ପରେ ନେକ୍ସଟ ଆଉ ଗୋଟେ ରିଏଲିଟି ଶୋରେ ସେ ଆସିଲା, ଭଏସ୍ ଅଫ୍ ଓଡ଼ିଶା।
ମୁଁ ପୁରା ସେ ସିଜନରେ ସେଟ୍ରେ ଥାଏ, ସେଇଠୁ ମୁଁ ହ୍ୟୁମାନକୁ ଚିହ୍ନିଲି।
ସେ ଭଏସ୍ ଅଫ୍ ଓଡ଼ିଶାରେ ସେ ୱିନର୍ ହେଲା ପରେ ମୋତେ ଫୋନ୍ କଲା। କହିଲା, ସାର୍, ମୋତେ ଭୁଲିଗଲେଣି ନା ମନେ ରଖିଛନ୍ତି? ମୁଁ ନମ୍ବର ରଖିନଥିଲି, ଭୁଲି ଯାଇଛି। ମୁଁ କହିଲି, କିଏ? ନା, ମୁଁ ସାର୍ ହ୍ୟୁମାନ କହୁଛି। ଆରେ, ତୁ କେମିତି କ'ଣ ଅଛୁ? ନା ସାର୍, ୱିନର୍ ଅଛି। ମୁଁ କହିଲି, କଂଗ୍ରାଚୁଲେସନ୍ ୱିନର୍, ତୁ କେଉଁଠି ଅଛୁ? ନା ସାର୍, ମୋତେ ଟିକେ ଭୁଲିବେ, ମୋତେ ଟିକେ ମନେ ରଖିବେ। ମୁଁ କହିଲି, ତୁ ତ ଟିଟିଲାଗଡ଼ରେ ରହୁଛୁ, କ'ଣ କରିବି? ନା, ନାଇଁ ସାର୍, ମୋତେ ଡାକିଲେ ମୁଁ ପଳେଇ ଆସିବି। ଏବଂ ଗୋଟେ ଡମି ପାଇଁ ମୁଁ ତାକୁ ଡାକିଥିଲି। ମୁଁ କହିଲି, ତୁ ଆସେ। ଏବଂ ତାର ଭୋର 6ଟାରେ ଟ୍ରେନ୍ ଥିଲା। ମୁଁ ମିଲନ ଷ୍ଟୁଡ଼ିଓ ମିଲନକୁ କହିଲି, ମୁଁ କହିଲି, ଦେଖ, ନୂଆ ପିଲାଟି ଆସିଛି, ତାର ଭୋର 6ଟାରେ ଟ୍ରେନ୍ ଅଛି, ସେ ଆସି ପହଞ୍ଚୁଛି ରାତିରେ, ଆମେ ରାତିରେ ଟିକେ ରେକର୍ଡ଼ିଂ କରିବା, ତାପରେ ସେ ଭୋରୁ ଭୋରୁ ପଳେଇବ, ତାର ଏଠି କିଏ ନାହାନ୍ତି, ରହିବ କେମିତି? ଏବଂ ରାତି 3ଟାରେ ଆମେ ରେକର୍ଡ଼ିଂ କରୁଥିଲୁ। ସେ ପହଞ୍ଚିଲା ପରେ ରାତି 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିଲା ରେକର୍ଡ଼ିଂ। ରେକର୍ଡ଼ିଂ ପରେ ମୁଁ ତାକୁ କହିଲି, ଖାଇଛୁ? ମୁଁ କହିଲି, ଖାଇବୁ ଟିକେ ଇଟିଲି ଫିଟିଲି କ'ଣ ଖାଇଦେ। ମୁଁ ଗୋଟେ ଇଟିଲି ମଗେଇଲି, ଇଟିଲି ଖାଇଲା। ମୁଁ କହିଲି, ଚାଲ, ମୋର ତ ସ୍କୁଟି ଥାଏ, ଚାଲ ଷ୍ଟେସନରେ ଛାଡ଼ିଦେବି। ମୁଁ ତାକୁ ଷ୍ଟେସନରେ ଛାଡ଼ିଲି। ମୋତେ କହିଲା, ସାର୍, ମୁଁ ଡମି ଗାଇଛି, ମୁଁ ଘରେ ମୋ ବାପା ବୋଉକୁ କହିପାରିବି? ମୁଁ ତାକୁ କହିଲି, ଏଇଟା ଡମି ତୁ ଗାଉଛୁ, ଏଇଟା ଫାଇନାଲ୍ ନୁହେଁ, ଆଉ ଯଦି ଫାଇନାଲ୍ ତ ଭାଗ୍ୟରେ ଥାଏ ହେଇଯିବ। ଏବଂ ମୋତେ କହିଲା, ମୁଁ ମୋ ବାପା ବୋଉକୁ କହିପାରିବି ଯେ ମୁଁ ଡମି ଗାଇଛି ବୋଲି? ମୁଁ କହିଲି, ହଁ, ବାପା ବୋଉ କହିବୁ, କିନ୍ତୁ ବାହାରେ କିଛି କହିବୁନି। ସେଇଠୁ ସେ ତା ଘରେ ପହଞ୍ଚିକି ତା ବାପା ବୋଉ କହିଲା ଏବଂ ମୋତେ କହିଲା, ସାର୍, ମୋ ବାପା ବୋଉ ଟିକେ କଥା ହେବେ। ଏବଂ ତା ବାପା ବୋଉ ମୋ ସହିତ କଥା ହେଲେ, ବହୁତ ଖୁସି ହେଲେ। ତାଙ୍କର ସେଦିନର ଖୁସି, ମୁଁ ତାଙ୍କୁ କହୁଛି ଏ ଗୀତ ତାର ଫାଇନାଲ୍ ନୁହେଁ, ଡମି।
ହଁ, ସେମାନେ ବହୁତ ଖୁସି ହେଲେ। ପ୍ରଣତ ବାବୁ, ଆପଣ ସେଇ କଥାଟି କହିଲେନି ଯେ ଆପଣଙ୍କୁ କ'ଣ ଶୁଣିବା ପାଇଁ ମିଳିଲା, ଆପଣଙ୍କୁ କ'ଣ ସହିବା ପାଇଁ ମିଳିଲା ହ୍ୟୁମାନକୁ ଆପଣ ଟେକ୍ ଦେଲେ ବୋଲି?
ବହୁତ ଖୁସି। ନାଇଁ, ଏଠି ହ୍ୟୁମାନ ଯେଉଁ ଫ୍ରମ୍ the beginning ମୋ ସହିତ ଚ୍ୟାଲେଞ୍ଜ କଲେ। ମୋତେ ସେଇ ରିଆଲିଟି ଶୋରେ ମୋର କଲିଗ ସବୁ ବସିଥିଲେ, କହିଲେ ଇଏ ଜଣେ ସିଙ୍ଗର ହେଇପାରିବନି, ସିଙ୍ଗର ହେଲେ ମୁଁ ମୋ ପ୍ରଫେସନ୍ ଛାଡ଼ିଦେବି।
ଓହୋ, ମାନେ ହ୍ୟୁମାନ ସିଙ୍ଗର ହେଇପାରିବନି ବୋଲି କହୁଥିଲେ?
ମୁଁ କହିଲି, ସିଏ କହିଲେ, ମୋର ଯିଏ ସାଙ୍ଗରେ ଯିଏ ପ୍ୟାନେଲରେ ବସିଥିଲେ। ମୁଁ କହିଲି, ହ୍ୟୁମାନ ସାଗର ନମ୍ବର 1 ସିଙ୍ଗର ହେବ।
ହଁ, କହିଥିଲେ ଆପଣ।
ମୁଁ କହିଲି। ସେ କହିଲେ, ଯଦି ନମ୍ବର 1 ସିଙ୍ଗର, ସେ ସିଙ୍ଗର ତ ହେଇପାରିବନି, ସିଙ୍ଗର ହେଇଗଲେ ମୁଁ ପ୍ରଫେସନ୍ ଛାଡ଼ିଦେବି। ମୁଁ କହିଲି, ପ୍ରଫେସନ୍ ଛାଡ଼ିଲେ ତୁମେ ଖାଇବାକୁ ପାଇବନି, ମୁଁ ଚାହିଁବି ତୁମେ ପ୍ରଫେସନ୍ ରହୁ, ସେ ନମ୍ବର 1 ସିଙ୍ଗର ହେବ। ଏବେ ବି ସେ ଆପଣ ୟୁଟ୍ୟୁବ୍ ଖୋଲିଲେ ସେ ପୁରା ରେକର୍ଡ଼ ହେଇକି ଅଛି। ଏବଂ ଏସବୁ କଥା ହେଲା ପରେ ଗୋଟେ ଯେତେବେଳେ ହ୍ୟୁମାନ ଗ୍ରୋ କଲା, ଯେଉଁମାନେ କହିଥିଲେ ଯେ ନାଇଁ ହ୍ୟୁମାନ ସାଗର ସିଙ୍ଗର ହେଇପାରିବନି, ସେମାନଙ୍କର ମୋ ପ୍ରତି ନେଗେଟିଭ୍ ବଢ଼ିଲା, ନିଶ୍ଚିତ ଯେ ଏ ଚ୍ୟାଲେଞ୍ଜ ଦେଇକିରି ସେଇଥିରେ ସେଇଠି ବହୁତ ଲୋକ ହ୍ୟୁମାନଙ୍କୁ କାଟି ଦେଇଥିଲେ।
ମାନେ ଈର୍ଷା ବଢିଲା।
କାଟିଦେଲେ, ମୁଁ ଚ୍ୟାଲେଞ୍ଜ ଦେଲି, ମୁଁ କହିଲି ବସିବିନି ଶୋରେ, ହ୍ୟୁମାନ ରହିବ।
ମାନେ ହ୍ୟୁମାନକୁ କାଟିଲେ ମୁଁ ଶୋରେ ବସିବିନି ଆପଣ କହିଲେ?
ହଁ, ମୁଁ କହିଲି ମୁଁ ବସିବିନି, କ୍ୱିଟ୍ କରିଯିବି, ରହିବ ଶୋରେ। ଏବଂ ହ୍ୟୁମାନଙ୍କୁ ନେଲି। ଲାଷ୍ଟ ମୋମେଣ୍ଟରେ ତା ଭାଗ୍ୟ, ତା ଭାଇର ଆକ୍ସିଡେଣ୍ଟ ହେଲା, ପଳେଇଗଲା ଯେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା।
ହଁ, ସେଟା ମିଲନ ଷ୍ଟୁଡିଓ ଥିଲା କି କ'ଣ ମୁଁ ଜାଣିନି। ମୁଁ 2012-13 ମସିହା କଥା କହୁଛି, ସେତେବେଳେ ଆପଣ ମୋତେ ଚିହ୍ନି ନଥିଲେ। ପାଟିନ ସାହି ଉପରେ ଗୋଟେ ଘରର ଉପରେ ଗୋଟେ ଷ୍ଟୁଡିଓ ଥିଲା, ହ୍ୟୁମାନ ସେଠି ବସିଥିଲା, ମୁଁ ଯାଇଥିଲି, ଆପଣ ସାଇଡ୍ରେ ବସିଥିଲେ, ଆଉ ସେ ମୋତେ କହିଲା ଯେ ମୁଇଁ ଖାଲି ଡମି ଗାଉଛେ ମାନସ।
ହଁ, ଡମି।
ବୋଧେ ସେଇଟା ହିଁ ମିଲନ ଷ୍ଟୁଡିଓ ବୋଧହୁଏ।
ନାଇଁ, ସେଇଟା ମିଲନ ଷ୍ଟୁଡ଼ିଓ। ସେତେବେଳେ ସେ ଗାଇଲାଣି ଆସେ ଧୀରେ ଧୀରେ ଧୀରେ। ମୁଁ ତାକୁ କ'ଣ ଫ୍ରଣ୍ଟ ଲାଇନ୍କି ଆଣିବା ପୂର୍ବରୁ କିଛି ଗ୍ରୁମିଂ କରାଏ। ମୁଁ ଯେକୌଣସି ସିଙ୍ଗରମାନଙ୍କୁ ସୁଯୋଗ ଦିଏ, ମୁଁ ପ୍ରଥମେ ଗ୍ରୁମିଂ କରାଏ। ରୋମାଣ୍ଟିକ୍ କେମିତି ଗାଇବ, କମର୍ସିଆଲ କେମିତି ଗାଇବ, ସ୍ୟାଡ଼ ସଙ୍ଗ କେମିତି ଗାଇବ, କେଉଁ ଶବ୍ଦ। ହ୍ୟୁମାନ ମୁଣ୍ଡରେ ଥିଲା ଯେ କେବଳ ସୁଫି ଗୀତ ଗାଇବ ପିଚ୍ରେ, ନୁସରତ ଫତେ ଅଲି ଖାଁ ସେଇ ଟାଇପ୍ର ଗୀତ। ତାର ପ୍ରଥମ ଗୀତ ଆପଣ ଦେଖିବେ, ଭାବିବେ ଇଏ ହ୍ୟୁମାନ ସାଗର ନୁହଁ।
ପ୍ରେମ ହେଇଯାଏ।
ପ୍ରେମ ହେଇଯାଏ।
ହଁ ହଁ ହଁ
ମୋତେ ଦିନେ କହିଲା, ମୁଁ ସେ ସିଟିଂ ରୁମ୍ରେ ଓହ୍ଲେଇକିରି ଗଲା। ମୁଁ ସବୁଦିନ ସକାଳୁ ତାକୁ ସ୍କୁଟିରେ ନେଇକି ଯିବି 10ଟା ବେଳକୁ, ଦିନ 10ଟାରେ, ପୁଣି ରାତି 10ଟା।